ଗୁରୁ ବୃନ୍ଦ, ଅତିଥି ବୃନ୍ଦଙ୍କୁ ନିଜ ହୃଦୟରେ ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ଦୟାକରି ମୋ ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପଦାର ପଦ୍ମରେ ନିଜର ଭୂମିଷ୍ଠ ପ୍ରଣାମ ଅର୍ପଣ କରୁଛି। ସବୁଜ ଘାସପତ୍ର ଉପରେ ତାଙ୍କର ଜଳବିନ୍ଦୁ କିପରି ଢଳ ଢଳ ହୋଇ ଗୋଟି ଗୋଟି ଚମକି ଉଠେ, ସେହିପରି ଆଜି ଏଠି ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଳପତ୍ର, ଏ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଏହି ସୁନୀଳ ଆବାସରେ ଅନୁଷ୍ଠିତ ଏହି ବିଦ୍ୟାଳୟ କୋଠରୀ ମଧ୍ୟରେ ଅନୁଷ୍ଠିତ ଏହି ସୁରଭି ପ୍ରତିଯୋଗିତାରେ ମୋ ନିଜର ଅଭିଭାଷଣ କିଛି କହିବାର ସୁଯୋଗ ପ୍ରଦାନ କରିଦେଇଥିବାରୁ ମୁଁ ନିଜକୁ ଧନ୍ୟବାଦ ଜଣାଇବା ସହିତ ନିଜ ହୃଦୟରେ ପରମ ଆନନ୍ଦ ପୋଷଣ କରୁଅଛି। ପୌଷ୍ଟିକ ଖାଦ୍ୟର ବୌଦ୍ଧିକ ବିକାଶ, ଏହା ହେଉଛି ଆଜି ଆମର ବିଷୟବସ୍ତୁ। ଆମେ ସମସ୍ତେ ସ୍ପଷ୍ଟ ଯେ ପୌଷ୍ଟିକ ଖାଦ୍ୟ ଦ୍ୱାରା ଆମ ବୌଦ୍ଧିକ ବିକାଶ ସମ୍ଭବ। ଆମେ ସମସ୍ତେ ଜାଣିଛେ ଯେ ଆମ ଶାରୀରିକ ସ୍ୱାସ୍ଥ୍ୟ ଆମ କେତେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ ମଧ୍ୟ ଜାଣୁ ଯେ ଆମ ମାନସିକ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଇଥାଏ। ପୌଷ୍ଟିକ କ'ଣ? ପ୍ରକୃତରେ ଏହା ହେଉଛି ଏପରି ପ୍ରକ୍ରିୟା ଯେଉଁଥିରେ ଆମେ ଖାଦ୍ୟ ମାଧ୍ୟମରେ ଆମ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଉ। ଖାଦ୍ୟ ଯାହା ଆମର ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଧାରଣ କରିଥାଏ, ଯାହାଦ୍ୱାରା ଆମ ଶରୀର ଉନ୍ନତି ହେଇପାରିବ। ଖାଦ୍ୟ ବିନା ଆମ ଶାରୀରିକ ସ୍ୱାସ୍ଥ୍ୟ ଠିକ ରହିବା ଅତ୍ୟନ୍ତ ଅତ୍ୟନ୍ତ ଅସମ୍ଭବ ସହ ସମାନ ଅଟେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ ଅର୍ଜୁନଙ୍କୁ ଯେ ପାର୍ଥ, ଶରୀର ମାଧ୍ୟମ ସର୍ବଧର୍ମ ସାଧନ, ଅର୍ଥାତ୍ ସମସ୍ତ ସାଧନ ପାଇଁ ଆମ ଶରୀର ଠିକ ରହିବା ଆବଶ୍ୟକ। ଯଦି ଆମ ଶରୀର ଠିକ ନଥିବ, ଆମେ ଭଗବାନଙ୍କୁ ଭକ୍ତି ସୁଦ୍ଧା କରିପାରିବାନି କି ପାଠ ମଧ୍ୟ ପଢିପାରିବାନି। କାହିଁକି ଯଦି ଆମ ଶରୀର ଠିକ ନଥିବ, କ୍ଲାସରେ ସାର୍ ପଢେଇଲା ଆମକୁ ନିଦ ଲାଗେ, ପାଠ କେମିତି ପଢିପାରିବା? ଯଦି ପାଠ ନ ପଢିବା ତ ଦୁନିଆ କେମିତି ବଦଳିବ? ନେଲସନ ମାଣ୍ଡେଲା କହିଛନ୍ତି ଯେ education is a most powerful weapon which will change all over world. ଆମର ଯଦି ଦୁନିଆ ବଦଳାଇବା ତ ଆମକୁ ଶିକ୍ଷା ଦରକାର ଏବଂ ଶିକ୍ଷା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଦରକାର। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦି ଆମେ ଆମ ଇନ୍ଦ୍ରିୟମାନଙ୍କୁ କାବୁରେ ନ ରଖିବା, ତାହେଲେ ନିଶ୍ଚୟ କଷ୍ଟ ଭୋଗିବା। ଆଜିକାଲି ପିଲାମାନେ ବାହାର ଜିନିଷ ଖାଇବା ଅତ୍ୟନ୍ତ ପସନ୍ଦ କରନ୍ତି, କାହିଁକି ନା ତାଙ୍କ ଜିଭକୁ ସେଟା ଭଲ ଲାଗୁଛି। ଜିଭ ମଧ୍ୟ ଆମର ଶକ୍ତିଶାଳୀ ଇନ୍ଦ୍ରିୟ ଅଟେ। ଆମେ ଜିଭ ଯଦି କାବୁରେ ନ ରଖିବା, ତାହେଲେ ନିଶ୍ଚୟ କଷ୍ଟ ଭୋଗ କରିବା। ସେଥିପାଇଁ କି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମଣିଷ ଆଜି ଖରାପ ଖାଦ୍ୟ ଖାଇବ, କାଲି ନିଶ୍ଚୟ ରୋଗଗ୍ରସ୍ତ ହେବ, ତାର ଦୋଷ ଦେଇଦେବ ମତେ। ଏହା କହିବ ଯେ ଭଗବାନ ତ ଏହା କଲେ, ଭଗବାନ ମତେ ଏଇ ଦଶା ଦେଲେ, ମୋ ଭାଗ୍ୟରେ ଥିଲା ଯେ ମୁଁ ଏ ରୋଗଗ୍ରସ୍ତ ହେଲି। ହେଲେ ଭଗବାନ କହନ୍ତି ମନୁଷ୍ୟ ନିଜେ କର୍ମ କରିଥାଏ, ଦୋଷ ମତେ ଦେଇଥାଏ। ସେଥିପାଇଁ କି ଆମେ ନିଜେ କର୍ମ କରିବା, ନିଜେ ଭଲ ଖାଦ୍ୟ ଯାହାଦ୍ୱାରା ଆମ ଶରୀର ଠିକ, ଆଉ କାହାର ନୁହଁ। ସେଥିପାଇଁ ଆମେ ନିଜେ ଖାଦ୍ୟ ଖାଇବା ଆବଶ୍ୟକ। ଭଗବାନ ନିଶ୍ଚୟ ଧ୍ୟାନ ଦେଇଥିଲେ ଯେତେବେଳେ ଆମ ଶରୀର ଅସୁସ୍ଥ ଥାଏ, ଆମକୁ ଯେତେବେଳେ ରୋଗ ହୋଇଥାଏ, ଆମେ ନିଶ୍ଚୟ ଭାବେ କଷ୍ଟ ବାଧା ପ୍ରାପ୍ତ ହଉ, କାହିଁକିନା ରୋଗର ଅର୍ଥ ହେଉଛି ବ୍ୟାଧି, ଯାହାକି ବାଧା ଦେଇଥାଏ। ସେଥିପାଇଁ ଆମେ ଯଦି ସୁସ୍ଥ ନ ରହିବା, ତାହେଲେ ଆମେ ନିଶ୍ଚୟ କଷ୍ଟ, ଆମ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ସେଥିପାଇଁ ଆମକୁ ନିଜ ସ୍ୱାସ୍ଥ୍ୟକୁ ଠିକ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ବସ୍ ବକ୍ତବ୍ୟ ଶେଷ ପର୍ଯ୍ୟାୟରେ ମୁଁ ଏତିକି କହିବି ଯେ ଆମେମାନେ ସୁସ୍ଥ ଖାଦ୍ୟ ଖାଇ, ଭଲ ଖାଦ୍ୟ ଖାଇବା ଏବଂ ଶରୀରକୁ ସୁସ୍ଥ ରଖିବା ଏବଂ ମାନସିକ, ସାମାଜିକ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ଏବଂ ଆମ ଦେଶ ଜାତିର ଉନ୍ନତି କରିବା। ସେତିକି କହି ବକ୍ତବ୍ୟର ଅବସାନ ଘଟାଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ଏଇଆ ନା ସୁଜି।